ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଏ ଲାଲ ଲାଲ ଗାଜର ଦେଖି ଆପଣଙ୍କୁ କ'ଣ ଗାଜର ହାଲୁଆ ଖାଇବାକୁ ଇଚ୍ଛା ହେଉନି? ମୋ ଭଳିଆ ବହୁତ ଫୁଡ଼ି, ସେଥିପାଇଁ ଗାଜରକୁ ଟିକେ କଦ୍ଦୁକସ କରିକି ଅଳ୍ପ ଘିଅ ନେବା, କାହିଁକିନା ମୋ ମାମା ତ ମୋ ମୁଣ୍ଡ ଖାଇଯିବ ଯଦି ମୁଁ ଘିଅ ବେଶୀ ସାରିଦେବି। ତ ସେଥିପାଇଁ ଦେଶୀ ଘିଅରୁ ଅଳ୍ପ ନେବା, ତା ଦେହରେ 2ଟା ଗୁଜୁରାତି ଛେଚିକି ପକାଇବା, ଆଉ 2ଟା ଆମେ କେଶର ପକାଇଦେବା। ତାପରେ ଗାଜରଟିକୁ ସେଥିରେ ଭଲକି ଭାଜି ନେବା। ଭଲ କି ନାହିଁ 2 ମିନିଟ୍ ଏମିତି ଏପଟ ସେପଟ କରିଦେବେ। ତାପରେ ଆମେ ତାକୁ ଗୋଟେ ପ୍ରେସର କୁକର୍ରେ ଜଲ୍ଦି ହେବା ପାଇଁ ନା, ପ୍ରେସର କୁକର୍ରେ ଅଳ୍ପ ଗୋଟେ ଚାମଚ ଘିଅ ନେଇକି ତା ଦେହରେ ଆମେ ଗାଜର କ୍ଷୀର ଦେବା, ତାପରେ ଯାଇ ଗାଜର ଦେବା। ଗାଜର ଦେଇକି ତାକୁ ଆମେ ଗୋଟେ ସିଟି ପାଇଁ ଛାଡ଼ିଦେବା। ଗାଜର ମାନେ ଯେଉଁ ଭାଜିକି ରଖିଥିବା ମ ହଁ। ତାପରେ ଆମେ ତାକୁ ଗୋଟେ ସିଟି ଦେଇ ସାରିବା ପରେ ସେଟା ଯେମିତି ଟିକେ ତା ପାଣି ଗୁଡ଼ା ତ ସେଇଥିରେ ରହିବ ନା। ଗୋଟେ ସିଟି ହେଇସାରିବା ପରେ ତା ଭିତରେ ମୁଁ ଦେଖନ୍ତୁ ଟିକେ ଡ୍ରାଏ ଫ୍ରୁଟ୍ସ ଭାଜି ନେଲି। ମୋ ପାଖେ ଅଳ୍ପ ଥିଲା, ଆପଣ ଚାହିଁଲେ ଅଧିକ ବି ଆଡ଼୍ କରିପାରିବେ, ଯେମିତିକି ପିସ୍ତା ବାଦାମ, କାଜୁ, ଖିସମିସ୍। ଏଠି ମୁଁ ଖାଲି କାଜୁ ଆଉ ଚାରୁମଗଜ ନେଇଛି। ଏଠି ଆମର ଗାଜର ସିଝିଗଲାଣି, ତାକୁ ଆମେ କରେଇରେ ଢାଳିଦେବା, କାହିଁକିନା ତା ପାଣିଟା ବି ତ ମାରିବାର ଅଛି ନା। ଏମିତି ଭାଜି ଭାଜି 5-10 ମିନିଟ୍ରେ ତା ପାଣିଟା ପୁରା ମରିଯିବ। ଦେଖନ୍ତୁ କେମିତି ଶୁଖା ଶୁଖା ହେଇଯାଇଛି। ଆପଣ ଚାହିଁଲେ ଏଥିରେ ଡାଇରେକ୍ଟ ଚିନି ଆଉ ଲୁଣ ଆଡ଼୍ କରିକି ଏମିତି ହିଁ ଖାଇପାରିବେ। ଏଠି ମୁଁ ଦେଖନ୍ତୁ ଟିକେ ପିଞ୍ଚ ଅଫ୍ ସଲ୍ଟ ଆଉ ଟିକେ ଚିନି ନେଇକି ତାକୁ ଭଲକିରି ମିଶାଇଦେବି। ହଁ, ଆପଣ ଯଦି ଏମିତି ଶୁଖା ଖାଇବାକୁ ଚାହାନ୍ତି ତ ଆଉ ଗୋଟେ ଚାମଚ ଘିଅ ବି ଆଡ଼୍ କରିବେ। ଦେଖନ୍ତୁ ଗାଜର ହାଲୁଆ ତ ଏମିତି ବି ରେଡ଼ି ହେଇଯାଇଛି, ଯେମିତିକି ହାଲୁଆ ଏଇ ଟାଇପ୍ର ଗାଜର ହାଲୁଆ। ଆ ଦେହରେ ଆପଣ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିକି ଡାଇରେକ୍ଟ ଏମିତି ହିଁ ଖାଇପାରିବେ। କିନ୍ତୁ ମୋତେ ଲିକ୍ୱିଡ଼ ଗାଜର ହାଲୁଆ ପସନ୍ଦ, ସେଥିପାଇଁ ମୁଁ ତା ଦେହରେ ଏକ୍ସଟ୍ରା କ୍ଷୀର, ଏକ୍ସଟ୍ରା ଘିଅ ଆଡ଼୍ କରିବି। ଆପଣ ଥରେ ମୋ ଭଳିଆ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ତାର ଯେଉଁ ସୁପ୍ଟା ନା ଗାଜର ହାଲୁଆର, ବହୁତ ଟେଷ୍ଟ ଲାଗେ। ଆପଣ ଥରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ମୋ ସହିତ ଖାଇବା ଏନ୍ଜୟ କର।